ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା, ଏଇ ଘଟଣା ପାଇଁ ସମସ୍ତେ ତ କିଛି ନା କିଛି ଦାୟୀ, କିନ୍ତୁ ସର୍ବାଧିକ କିଏ ଦାୟୀ, ଏଇ ପ୍ରଶ୍ନର ଉତ୍ତର ମୁଁ ଚାହିଁବି। ଏବଂ ସାର୍ ଯେମିତି କହୁଥିଲେ କି ଆମେ ମଧ୍ୟ ଦେଖୁଛେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଏଭଳି ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଏଇଭଳି ଏକ ବା ଘଟଣା ଘଟିଯିବା କ'ଣ ପ୍ରଭାବ ପଡ଼ିବ ଆଗାମୀ ଭବିଷ୍ୟତରେ?
ଯେଉଁମାନେ ଘଟଣା ସହିତ ଜଡ଼ିତ ସେଇମାନେ ହିଁ ଉତ୍ତରଦାୟୀ, ସେଇମାନେ ଦାୟୀ। ବାବୁସାନ ହୁଅନ୍ତୁ, ପ୍ରକୃତି ମିଶ୍ର ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ସେମାନେ ଏ ଘଟଣା ପାଇଁ ଦାୟୀ। ଯାହା ବି ଘଟଣା ଘଟିଲା ଏକ ଦୁର୍ଭାଗ୍ୟଜନକ ଘଟଣା। ଏମିତି ପରିସ୍ଥିତି ସୃଷ୍ଟି ହେବା କଥା ନୁହେଁ। କାହିଁକି ଆଜି ବାବୁସାନ ଯେଉଁଠି ଅଛନ୍ତି ସେଥିପାଇଁ ଇଣ୍ଡଷ୍ଟ୍ରିର ଅବଦାନ ରହିଛି, ସେଥିପାଇଁ ଦର୍ଶକମାନଙ୍କ ଅବଦାନ ହେଇଛି, ସେଥିପାଇଁ ମିଡ଼ିଆମାନଙ୍କର ଅବଦାନ ରହିଛି। ଏବଂ Babushan Mohanty is a born star. ବହୁତ ପ୍ରଚଣ୍ଡ ପ୍ରତିଭା ତାଙ୍କ ଭିତରେ ଅଛି, ଭେରି ନ୍ୟାଚୁରାଲ ଆକ୍ଟର। ତାଙ୍କ ଭଳି ଗୋଟେ ଓଡ଼ିଆ ଚଳଚ୍ଚିତ୍ରରେ ଗୋଟେ ହିରୋଟିଏ ଜନ୍ମ ନେବା ହେଉଛି କଷ୍ଟ କଥା, ଗର୍ବର କଥା, ଆମ ପାଇଁ ଖୁସିର କଥା। ତାଙ୍କ ଜୀବନ ଏମିତି ଘଟିଲା ଯେତେବେଳେ କୋଭିଡ଼ ପରେ, କୋଭିଡ଼ ସିଚୁଏସନ୍ ପୂର୍ବରୁ ବି ଗୋଟେ ଭାରି ଅଶାନ୍ତିକର ପରିସ୍ଥିତି, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଗତି କରୁଛି, ଯେତେବେଳେ ବାବୁସାନଙ୍କ ସହାୟତା ନିହାତି ଆବଶ୍ୟକ। ସେ ଏମିତି ଏକ ପରିବାରରୁ ଆସିଛନ୍ତି, ଉତ୍ତମ ମହାନ୍ତି, ଅପରାଜିତା, ଯେଉଁମାନେ କି ଦୀର୍ଘ 30-40 ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ରଖିଛନ୍ତି, ଏଇଟା ଆଣି ପହଞ୍ଚେଇଛନ୍ତି, ତାଙ୍କରି ସୁପୁତ୍ର ବାବୁସାନ ମହାନ୍ତି। ଏବଂ ତାଙ୍କ ସହିତ ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି ଏବଂ ମୋର କେତେ ଗୁଡ଼ିଏ ଚଳଚ୍ଚିତ୍ର ମଧ୍ୟ ସେ ଅଭିନୟ କରିଛନ୍ତି। ସେ ସ୍ୱାଭାବିକ ବ୍ୟବହାର କରନ୍ତି, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି। ଯେହେତୁ ମୁଁ ତାଙ୍କ ପିତାଙ୍କର ଜଣେ ବନ୍ଧୁ ବୟସ୍କ, ଅଭିନୟ କଲାବେଳେ ହେଉ, ବାହାରେ ହେଉ, ଯେଉଁଠି ହେଉ, ବାବୁସାନ ମହାନ୍ତିଙ୍କର ବ୍ୟବହାର, କଥାବାର୍ତ୍ତା, କାମ ସବୁକିଛି ମାର୍ଜିତ ଏବଂ ସଂସ୍କାରୀ। କିନ୍ତୁ ଆୟସ ଭିତରେ ବର୍ଷେ ଦେଢ଼ ବର୍ଷ ହେଲା ଆମେ ଏକାଠି ମିଶିନୁ। କେତେବେଳେ କେମିତି ଗୋଟେ ଆୱାର୍ଡ଼ ଫଙ୍କସନ୍ରେ ମୁଁ ତାଙ୍କୁ ଦେଖିଛି ଏବଂ ଯାହା ଘଟଣା ଘଟିଲା ଭାରି ଦୁଃଖ ଦେଲା, ଭାରି କଷ୍ଟ ଦେଲା। କିନ୍ତୁ ଦେଖନ୍ତୁ 5 ଦିନ ଭିତରେ ଘଟଣା କେମିତି ପୁଣି ପରିବର୍ତ୍ତନ ଘଟୁଛି। ଆଇନ ତ ତା ବାଟ ନେବ, ପୁଲିସ ତା ବାଟ ନେବ, ଶୃଙ୍ଖଳା ତା ବାଟ ନେବ, କିନ୍ତୁ ମୁଁ ଚଳଚ୍ଚିତ୍ର ଶିଳ୍ପ ପାଇଁ କହିବି, ଆମେ ସମସ୍ତେ ହତୋତ୍ସାହିତ ହେଇଯାଇଥିଲୁ। ସେ ଯାଇକରି କେଉଁଠି ଅଛନ୍ତି, କେମିତି ଅଛନ୍ତି, କିଭଳି ଭାବରେ ଅଛନ୍ତି, ଘରକୁ କେମିତି ଫେରିବେ, ଆମେ ସମସ୍ତଙ୍କୁ ନିବେଦନ କରୁଥିଲୁ, ଆପିଲ କରୁଥିଲୁ। ଅପରାଜିତା ମହାନ୍ତି ତାଙ୍କ ମା ତାଙ୍କୁ ଆକୁଳ ପ୍ରାର୍ଥନା କରିଥିଲେ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସୁ। ଆଜି ସେ ଫେରି ଆସିଛି। ପ୍ରକୃତି ଯିଏକି ଛୋଟବେଳୁ ମୁଁ ତାକୁ ଜାଣିଛି, ଗୋଟେ ସଂସ୍କାରୀ ପରିବାର, Manmath Mishra is a very down to earth, ଜଣେ ଭଲ ମଣିଷ, ଭଲ ମ୍ୟୁଜିକ୍ କମ୍ପୋଜର, ତାଙ୍କରି ଝିଅ। ତେଣୁ ସେସବୁ ଘଟଣା ଯାହା ଘଟିଲା ସେଥି ଭାରି ଅଶାନ୍ତିକର କଥା, ବହୁତ ଦୁଃଖର କଥା। ଏବଂ ସେ ପ୍ରକୃତିକୁ ଯାଇ ଚେନ୍ନାଇରୁ କାଲି ନେଇକରି ଆସିଲେ, ପୋଲିସ ସାମ୍ନା କରିଛି, ପୋଲିସ ଜେରା କରିଛି, ସବୁ କଥା ପୋଲିସ ତାର ତ କର୍ତ୍ତବ୍ୟ ନେବ, କିନ୍ତୁ ସବୁକିଛି ଭେରି ପଜିଟିଭ ଆଡ଼କୁ ଗତି କରୁଛି। ମୁଁ ପ୍ରଥମରୁ ବି କହିଥିଲି ଯେ ସମସ୍ୟା ଆସେ, ସମସ୍ୟାର ସମାଧାନ ହୁଏ, ସମସ୍ୟା ଘଟେ।
ବିଲକୁଲ। ଆମେ ସାର୍ ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଆମେ ମଧ୍ୟ ସକାରାତ୍ମକ ଆଶା କରୁଛେ ଏବଂ ଆପଣ ଯେମିତି କହୁଛନ୍ତି ମା ବାପା ଅନେକ ପ୍ରତିଷ୍ଠା ଅର୍ଜନ କରିଛନ୍ତି, କିନ୍ତୁ ସେଇ ପ୍ରତିଷ୍ଠା ଗୋଟିଏ ଦିନରେ ବା ଗୋଟିଏ ବର୍ଷରେ ହୋଇନି। ସେଇ ପ୍ରତିଷ୍ଠା ପାଇବା ପାଇଁ ଅନେକ ସମୟ ଲାଗିଯାଇଛି, ଅନେକ ବର୍ଷ ଲାଗିଯାଇଛି। ବା ଅନ୍ତତଃ ତାଙ୍କ ପୁଅ ଝିଅ ବା ଯେଉଁମାନେ ଅଛନ୍ତି ତାଙ୍କ ପରପିଢ଼ି, ସେମାନେ ଏ କଥାକୁ ବୁଝିବା ଦରକାର ଏବଂ ଠିକ୍ ଢଙ୍ଗରେ ନିଜକୁ ସେଇ ଆଭିମୁଖ୍ୟରେ ନିଜକୁ ଆଗେଇ ନେବା ଉଚିତ। ମ୍ୟାଡାମ ଶୁଭଶ୍ରୀ ଦାସ, ଏଇ ପୁରା ଘଟଣା ପରେ କିଏ କ'ଣ ପାଇବ, କିଏ କ'ଣ ହରେଇବ, ଏ ତ ଭିନ୍ନ କଥା, କିନ୍ତୁ ଏଇ ଘଟଣାକୁ କିଏ ଚାହିଁଥିଲେ ଏଡ଼ାଇ ପାରିଥାନ୍ତା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଯାହା ଘଟଣା 3-4 ଦିନର ଜନତା ଯାହା ଓପିନିଅନ୍ ଦେଇଛନ୍ତି ଆମେ ସମସ୍ତେ ଜାଣିଛେ ଏ ବିଷୟରେ। ତେଣୁ କଥା ହେଉଛି ଦୁଇଟା କଥା ରହୁଛି। ଯେଉଁଦିନ ଘଟଣା ଘଟିଲା, ଘଟଣା ଦିନ ଯଦି ଆପଣ ପୁରାପୁରି ଇଣ୍ଟରଭ୍ୟୁ ଆମେ ସମସ୍ତଙ୍କର ଦେଖିଛୁ, ପୁରାପୁରି ଘଟଣାର 2 ବର୍ଷ ଲାଗିଛି ବାବୁସାନଙ୍କୁ ପରିବର୍ତ୍ତନ କରିବା ପାଇଁ। ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ବାପା ଲାଗିଥିଲେ, କିନ୍ତୁ କୌଣସି କାରଣରୁ ହେଇପାରିଲା ନାହିଁ। ଏଡ଼େଇ ପାରିଥାନ୍ତେ, କେବଳ ସେଇମାନେ ବି ଏଡ଼େଇ ପାରିଥାନ୍ତେ, କିନ୍ତୁ ଯେତେବେଳେ ସ୍ତ୍ରୀ ଉପରେ କଥା ଆସୁଛି, ସ୍ତ୍ରୀ ଚାହୁଁଛି ତାର ପରିବାର ବଞ୍ଚିବା ପାଇଁ, ସ୍ତ୍ରୀ ଚାହୁଁଛି ମୋ ସ୍ୱାମୀ ମୋ ପାଖରେ ରହୁ, ଘର ଭିତରେ ରହୁ, ବାପା ମା ଚାହୁଁଛନ୍ତି ଭଲ ପରିବାରଟେ ତାଙ୍କ ସହିତ ରହୁନ୍ତୁ, ନାତି ନାତୁଣୀ ସହିତ ଖେଳନ୍ତୁ, ଏସବୁ ଜିନିଷ ଭିତରେ ଯେତେ ଚେଷ୍ଟା କରିବା ପରେ ଯେତେବେଳେ ବିଫଳ ହେଲେ ତୃପ୍ତି ତାଙ୍କର ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମେ ସେ ନକାରାତ୍ମକ ଚିନ୍ତାକୁ ବର୍ତ୍ତମାନ ଛାଡ଼ି ବର୍ତ୍ତମାନ ସକାରାତ୍ମକ କଥା ଯଦି ଚିନ୍ତା କରିବା, ଦେଖିବା ଆଜି ଦିନରେ ବାବୁସାନ ଫେରି ଆସିଛନ୍ତି, ତାଙ୍କ ପରିବାର ସହିତ ଅଛନ୍ତି। ବହୁତ ଖୁସିର କଥା। ମାଙ୍କର ଯାହା ଇଚ୍ଛା ଥିଲା ମୋ ବାବୁ ଫେରି ଆସୁ ଘରକୁ।
ଘରକୁ ଆସୁ, ତା ସ୍ତ୍ରୀ ପାଖକୁ ଆସୁ, ତା ପୁଅ ପାଖକୁ ଆସୁ, ଆମେ ସମସ୍ତେ ଏକାଠି ମିଶିକି ରହିବା। ଯଦି କୋଉଠି ଭୁଲ ଘଟଣା ହେଇଛି, ତାର ସମସ୍ୟାର ସମାଧାନ ବାଟ ବାହାର କରିବା। ସମୟ ଯେମିତି ପରିବର୍ତ୍ତନ ହେଉଛି, ମଣିଷର ବିହେଭିୟର ମଧ୍ୟ ସେମିତି ପରିବର୍ତ୍ତନ ହୁଏ। ବାବୁସାନ, ଆମେ ନିଶ୍ଚିନ୍ତ ଭାବରେ ଅନୁଭବ ରଖିବା, ଆଶା ରଖିବା, ବାବୁସାନ ମଧ୍ୟ ପରିବର୍ତ୍ତନ ହେଇଛନ୍ତି ଏବଂ ତାଙ୍କ ପରିବାରକୁ ଆସିଛନ୍ତି ଏବଂ ପରିବାର ସହିତ ଅଛନ୍ତି। ତାଙ୍କ ମାଙ୍କର ଯେଉଁ ଦାୟିତ୍ୱ ଥିଲା ଯେ ବାବୁ ଆସିଲେ ମୁଁ ତାକୁ ବୁଝେଇ ଦେଇପାରିବି, ମୁଁ ତାକୁ ବୁଝେଇ ପାରିବି ଏବଂ ତା ସ୍ତ୍ରୀ ପିଲାମାନଙ୍କ ପାଖ ଏକାଠି ସେମାନେ କେମିତି ରହିପାରିବେ, ଭଲ ପରିବାରଟେ ଗଠନ କରିପାରିବେ, ସେ କଥା ମଧ୍ୟ ସଫଳ ହେଇଛି। ଜଗନ୍ନାଥ ମଧ୍ୟ ତାଙ୍କ ମାଙ୍କ କଥା ଶୁଣିଛନ୍ତି, ବାବୁ ମଧ୍ୟ ଫେରି ଆସିଛନ୍ତି। ଏଡ଼େଇ ଦେବା କଥାଟା କହିଲେ, ଏଡ଼େଇ ଦେବା କଥାଟା ଯଦି 2 ବର୍ଷ ପୂର୍ବରୁ ଏଣ୍ଟାୟାର ପରିବାର ଯେତେବେଳେ ଜାଣିଲେ ବାବୁ ବିଭିନ୍ନ ପ୍ରକାର ଚରସ, ଗଞ୍ଜେଇ, ମଦ ଏଗୁଡ଼ା ଖାଇକି ରହୁଛି, ପରିବାରକୁ ଆସୁନି, ରାତିରେ ଘରକୁ ଫେରୁନି, ସ୍ତ୍ରୀର ଯାହା ଡିମାଣ୍ଡ ଥିଲା ଯେ ମେଣ୍ଟାଲି ସପୋର୍ଟ କରୁନାହାନ୍ତି, ଫାଇନାନ୍ସିଆଲି ସପୋର୍ଟ କରୁନାହାନ୍ତି, ପିଲା କଥା ବୁଝୁନାହାନ୍ତି, ମୁଁ ଜଣେ ଟିଚର, ମୁଁ ସବୁ କାମ କରିବି, ଛୁଆ କଥା ବୁଝିବି, ଏତେ ବର୍ଡନ ଭିତରେ ଥିଲେ। ସେ 2 ବର୍ଷ ଭିତରେ ପରିବାରର ଦାୟିତ୍ୱ କ'ଣ ଥିଲା? ପରିବାର କେବେ ଚେଷ୍ଟା କରିଛନ୍ତି କି ବାବୁକୁ କୌଣସି କାଉନସିଲିଂ ସହିତ ବସିବା ପାଇଁ? କୌଣସି ପ୍ରକାର ଯେତେବେଳେ ସେ ଚରସ ଡ୍ରଗ୍ସ ଖାଉଥିଲେ, ତାର ପାଇଁ ମଧ୍ୟ ଟ୍ରିଟମେଣ୍ଟର ଆବଶ୍ୟକ ଥିଲା। ସେଇ ଭିତର କଥା ସେମାନେ କରିଛନ୍ତି କି? ଗୋଟିଏ ଥର କେବଳ ମନ୍ମଥ ମିଶ୍ରଙ୍କ ଘରକୁ ଯାଇଛନ୍ତି ଏବଂ ମନ୍ମଥ ମିଶ୍ରଙ୍କ ସହିତ କଥା ହେଇକି ଫେରିଛନ୍ତି। ଆଡଲ୍ଟ ଯୋଉମାନେ 18 ବର୍ଷ ଅଧିକା, ସେମାନେ ସେମାନଙ୍କର ଦାୟିତ୍ୱ ନେଉଛନ୍ତି।
ନିୟନ୍ତ୍ରଣ ବାହାରକୁ ଯିବାରେ ପରିବାର ମଧ୍ୟ ଦାୟୀ।
ପରିବାର ନିଶ୍ଚିନ୍ତ ଭାବରେ ପରିବାର ଦାୟୀ। ସମୁଦାୟ ଭାବରେ 2 ବର୍ଷ ଭିତରେ ତାଙ୍କୁ ଯଦି ବାରମ୍ବାର କୌଣସି ପ୍ରକାର କାଉନସିଲିଂ କରାଯାଇଥାନ୍ତା, କୌଣସି ପ୍ରକାର ଏଇସବୁ ଖରାପ ଅଭ୍ୟାସରୁ ଯଦି ତାଙ୍କୁ ନିବୃତ୍ତ କରାଯାଇ ପାରିଥାନ୍ତା, ହୁଏତ ଆଜି ଏକଥା ଘଟି ନଥାନ୍ତା। ଗୋଟିଏ ଥର ଗୋଟିଏ ପରିବାରକୁ ଯାଇ ବୁଝେଇ ଦେବା ଏବଂ ତାଙ୍କ ବାପା ମା କହିଲେ, ଆପଣ ଆପଣ ପୁଅ କଥା ବୁଝନ୍ତୁ, ଆମ ଝିଅ କଥା ବୁଝନ୍ତୁ। କିନ୍ତୁ ଦୁହିଁଙ୍କ ପରିବାର ଦୁହିଁଙ୍କ କଥା ବୁଝିନାହାନ୍ତି। ଇଏ ଝିଅକୁ ଛାଡ଼ି ଦେଇଛନ୍ତି, ସିଏ ପୁଅକୁ ଛାଡ଼ି ଦେଇଛନ୍ତି। ସମସ୍ତେ ଭାବୁଛନ୍ତି ସେମାନେ ଆଡଲ୍ଟ, ସେମାନେ ତାଙ୍କର ନିଷ୍ପତ୍ତି ନେବେ। କଥା ସେଇଠୁ ନୁହେଁ। ଯେତେବେଳେ ପରିବାର ଆରମ୍ଭ ହୁଏ, ପରିବାର ବାହାର ଯେତେବେଳେ ଘର ତିଆରି ହେଉଛି, ବାପା ମାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ପରିବାରକୁ ବଞ୍ଚିବା ପାଇଁ। ସ୍ୱାମୀର ମଧ୍ୟ ଦାୟିତ୍ୱ ଅଛି, ମୋ ସ୍ତ୍ରୀର ଦାୟିତ୍ୱ ନେବି, ମୋ ଛୁଆର ଦାୟିତ୍ୱ ନେବି। ସେ ମଧ୍ୟ ତାଙ୍କ ଦାୟିତ୍ୱ ନେଇନାହାନ୍ତି। ସ୍ତ୍ରୀଙ୍କର ଯାହା ଅଭିଯୋଗ ଆପଣ ଶୁଣିଥିବେ, ସେଇ ବିଷୟରେ ଆଲୋଚନା କରିବା କଥା ନୁହେଁ, କିନ୍ତୁ ଏଠି ଆଲୋଚନା କରିବାକୁ ପଡୁଛି। ତୃତୀୟ ବ୍ୟକ୍ତିର ଯେତେବେଳେ ପ୍ରବେଶ ହଉଛି ଘର ଭିତରେ, ନିଶ୍ଚିନ୍ତ ଘର ଭାଙ୍ଗିବ ହିଁ ଭାଙ୍ଗିବ। ତୃତୀୟ ବ୍ୟକ୍ତିକୁ ପ୍ରବେଶ ଆମେ କାହିଁକି ଦବା?
ଶ୍ରୀଯୁକ୍ତ ସଞ୍ଜୟ ନାୟକ, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି? ଛୋଟ ପ୍ରତିକ୍ରିୟା ନେଉଛି ମୁଁ ଶ୍ରୀଯୁକ୍ତ ହରିହର।